ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗିରଫ ହେଲେ କନିଷ୍ଠ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଲାଞ୍ଚ ନେବା ମାମଲାରେ ଗିରଫ କରିଛି ଭିଜିଲାନ୍ସ। 7 ଲକ୍ଷ ଟଙ୍କାର କାମ ପାଇଁ ଜଣେ ମନରେଗା ଠିକାଦାରଙ୍କଠାରୁ ନିଜ ବାସଭବନରେ ଏହି ଟଙ୍କା ନେବାବେଳେ ମାଡ଼ି ବସିଛନ୍ତି ଭିଜିଲାନ୍ସ କର୍ମଚାରୀ ଦଳ। ଭିଜିଲାନ୍ସ ଚଢ଼ାଉ ପରେ ହଠାତ୍ ପୂର୍ଣ୍ଣଚନ୍ଦ୍ର ଅସୁସ୍ଥ ହୋଇପଡ଼ିଯିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେ ବିପଦମୁକ୍ତ। ଲାଞ୍ଚ ନେଉଥିଲେ 25,000 ଟଙ୍କା, ତାହା ଜବତ ହୋଇଛି। ଭିଜିଲାନ୍ସ ଅତିରିକ୍ତ ଏସ୍ ଅରୁଣ ନାୟକଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ରାୟଗଡ଼ା ସହରର ରାଣୀଗୁଡ଼ା ବାସଭବନରେ ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ମନରେଗାରେ ହୋଇଥିବା ଏକ ରାସ୍ତା କାମରେ ବିଲ୍ କରିବା ଲାଗି ଠିକାଦାର କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଯୋଜନା ମୁତାବକ ଶନିବାର ଅପରାହ୍ନ ପ୍ରାୟ 5ଟାରେ ରାଣୀଗୁଡ଼ା ଘରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦାବି ମୁତାବକ ଟଙ୍କା ଦେଇଥିଲେ ଶ୍ରୀ ମାଝୀ। ଏହି ସମୟରେ ସେଠାରେ ଲୁଚି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ତାଙ୍କ ପାଖରୁ ରାସାୟନିକ ରଙ୍ଗ ବୋଳ ସମସ୍ତ 25,000 ଟଙ୍କା ଜବତ କରିଥିଲେ। ଆଜି ପୁଣି ଭିଜିଲାନ୍ସ ବିଭାଗ ପକ୍ଷରୁ କନିଷ୍ଠ ଯନ୍ତ୍ରୀଙ୍କ ବାସଭବନ ତନାଘନା କରିବା ଦେଖିବାକୁ ମିଳିଥିଲା ଏବଂ ମିଳିଥିଲା ପ୍ରାୟ 14,81,000 ଟଙ୍କା ଏବଂ 35 ଗ୍ରାମ ସୁନା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।